ମୁଁ ଏଠି ନେଇଛି ଟମାଟୋ, କରିପତ୍ତା, 3ଟା ଶୁଖିଲା ଲଙ୍କା, ରସୁଣ, କଡ଼ି ପତ୍ତା ଦେଇଦେବା। ଏଠି ପିଆଜ ଦେଇଦେବା। ଏଠି ଟମାଟୋ ଦେଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଟିକେ ମେଲ୍ଟ ହେଇଗଲେ ଆମେ ବେସରଟା ଦେଇଦେବା। ଯଦି ଆମେ ବେସର ଫାଷ୍ଟ ପକାଇଦେବା ତ ପିତା ହେଇଯିବ, ସେଇଥିପାଇଁ ଆମେ ଟମାଟୋଟା ମେଲ୍ଟ ହେଲା ପରେ ଆମେ ବେସର ଦେବା। थोड़ा सा हल्दी पाउडर, मिर्ची पाउडर, ज़्यादा ଆମେ ୟୁଜ୍ କରିବାନି, ନହେଲେ ପିତା ହେଇଯିବ ଇଏ। ଜଷ୍ଟ ଅଳ୍ପ ଟିକେ କରିକି ଆଉ ପାଣି ଦେଇଦେବା। ହେଇଛି ଫ୍ରେଣ୍ଡ, ଛତୁ ପକାଇଦେବା, ଜହ୍ନି ପକାଇଦେବା ପ୍ରଥମେ। ଆମେ ଆକୁ 5 ମିନିଟ୍ ଟିକେ ଦାବିକି ରଖିଦେବା। ଟିକେ ଦେଖି ନେବା ଏବେ। ଛତୁ ଦେଖାଗଲା, କିସ ଲାଗିବ, କେମିତି ଲାଗିବ। ଏବେ ଆମେ ଛତୁକୁ ଦେଇଦେବା। ଛତୁକୁ ଦେଇଦେବା। ଥରେ କରିକି ଖାଆନ୍ତୁ ଫ୍ରେଣ୍ଡ, ବହୁତ ହି ବଢ଼ିଆ ଲାଗୁଛି। ଏ ଷ୍ଟାଇଲ୍ ଛତୁ ଜହ୍ନି ବୋଟର ବେସର ଦେଇଦେବା ଆମେ କାବୁଲି ବୋଟ। ଆକୁ ଆଉ 2 ମିନିଟ୍ ଘୋଡ଼େଇ ଦେବା, ତାପରେ ଦେଖିବା। ଏବେ ଜଷ୍ଟ ଟିକେ ଦେଖିବା ଫ୍ରେଣ୍ଡ, ହେଇଗଲାଣି। ମଝିରେ ମଝିରେ ଦେଖିବା, ନହେଲେ ଲାଗିଯିବ ତଳେ। Look like delicious. Minute ଘୋଡ଼େଇ ଦେବା ଫ୍ରେଣ୍ଡ, ଆଉ 2 ମିନିଟ୍, 2 ମିନିଟ୍। ଏଥିରେ ହେଇଗଲା ଫ୍ରେଣ୍ଡ, ଆମର ରେଡ଼ି ହେଇଗଲା ଛତୁ ବୋଟ ଜହ୍ନିର ମିକ୍ସ ବେସର। ଛତୁ ବୋଟ ଜହ୍ନି ମିକ୍ସ ବେସର ରେଡ଼ି। ଆପଣ ନିଶ୍ଚୟ ଦିନେ ବନାନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।